ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ବିଜେପି ପ୍ରତିବାଦ ଜଣାଇଛି। ଆଜି ନୂଆପଡ଼ାଠାରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏହାର ପ୍ରତିବାଦ ସହ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସଦାନନ୍ଦ ଯୋଶୀଙ୍କ ସଭାପତିତ୍ୱରେ ବିଜେପି କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା ହୋଇଥିଲା। ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ସହର ପରିକ୍ରମା ପୂର୍ବକ ଘସିରାମ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଜିଲ୍ଲା କୋଷାଧ୍ୟକ୍ଷ ସୁଶାନ୍ତ ପତି, ସାଧାରଣ ସମ୍ପାଦକ ତୁଲସ ପଟେଲ, ବିଜୟ ଚନ୍ଦ୍ରପାର, ଡୁମେର ପାଣି ସରପଞ୍ଚ ଟେକରାମ ସାହୁ, ଟିକୁ ସାହୁ, ଜଗବନ୍ଧୁ ରଣା, ଗୋବିନ୍ଦ ଦଣ୍ଡସେନା, ଚୁନୁ ପଟେଲ, ମନୋଜ ସାହୁ, ରାଜୁ ସାହୁ, ପ୍ରଦୀପ ଧରୁଆ, ମୁକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।